ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ମୁଁ ନିବେଦିତା ଓଝା। ଆପଣମାନଙ୍କୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍କୁ ବଜାଇ ଦେବେ, ଜମା ବି ଭୁଲିବେନି ବଜାଇବା ପାଇଁକା, କାରଣ ମୋ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣ ନିହାତି ପହଞ୍ଚିବ ଆଉ ଦେଖିପାରିବେ। ଆଉ ଭିଡ଼ିଓଟାକୁ ମୋର ମୂଳରୁ ଶେଷ ଯାଏଁ ଦେଖିବେ, ସ୍କିପ୍ କରିବେନି। ଆଉ ଚାଲନ୍ତୁ, ଆଜି ସକାଳ ଭିଡ଼ିଓ ଷ୍ଟାର୍ଟ କରିବା। ଛୁଆ ତ ସ୍କୁଲ ପଳେଇଛନ୍ତି। ଆଜି ହେଉଛି ମାସ ଶେଷ, 31 ତାରିଖ, ମାନେ ତାଙ୍କର ହାଫ୍ ଡେ ହୁଏ ସବୁ ମାସ ଶେଷରେ। ଆଉ ସେ ତ 10:30ରେ ଆସିବେ। ଆଉ ଆଜି ତ ସୋମବାର, ଆଜି ଅରୁଆ ଖିଆ ହେବ। ଚା ମୁଁ ପିଇ ନେଇଛି, ଚା ବିସ୍କୁଟ୍ ଖାଇଛି। ଆଉ ଭାତଟା ବସେଇଛି, ଡାଲମା କରିବି, ଶାଗ ଭାଜିବି ଆଉ ଭଜା ଭାଜିବି। ଆଉ ମୋ ଝିଅ ଆସିଲା ମାତ୍ରକେ କହିବ, "ମାମା, ମୋ ମୋବାଇଲଟା ମୋତେ ଦେ, ମୁଁ ଦେଖିବି।" ମାନେ ମୋବାଇଲଟା ମୋର, ସିଏ ନେବ ଦେଖିବ, ଜମା ବି ଦେବନି। ଆଉ କିଛି ରୋଷେଇ କରିଥିବି, "ମାମା, ମୋବାଇଲ ଦେ, ମୋବାଇଲ ଦେ", ଖାଲି ମୋବାଇଲ ହିଁ ମାଗିବ। ଆଉ ଦେଖିଲା ମାତ୍ରକେ ସେ ଆଉ ଛାଡ଼ିବନି ମୋବାଇଲକୁ। ତେଣୁକରି ମୁଁ କହିଲି, ଏବେ ଟିକେ ଆପଣମାନଙ୍କ ସହିତ କଥା ହେଇଯାଏ, ସେ ଆସିଲା ମାତ୍ରେ ବିଲକୁଲ ମୋବାଇଲ ବି ଦେବନି। ଆଉ ଚାଲନ୍ତୁ, ମୁଁ ଟିକେ ପରିବା କାଟିଦେବା। ଆଜି ତ ସାନ ଝିଅ ବାହାରି ନଥିଲା ସ୍କୁଲ ଯିବ ବୋଲି, କହିଲା ମୋ ଥଣ୍ଡା ବି ତାକୁ ପ୍ରବଳ ହେଇଯାଇଥିଲା। ସେ କହିଲା, "ମାମା, ମୁଁ ଆଜି ଯିବିନି", କାଶୁଥିଲା ବି। ମୁଁ କହିଲି, ନ ଯାଅ, ଆଜି ତ ହାଫ୍ ଡେ, ନ ଯାଉ, ଦେହଟା କାଳେ ବହୁତ ମାନେ ଭଲ ଲାଗିବନି, ଖରାପ ଲାଗିବ, ଆଉ ପୁଣି ବସି ପାରୁନଥିବ, ବହୁତ ବ୍ୟସ୍ତିଆ ଲାଗୁଥିବ, ଆଉ ତୁ ନ ଯା। ତାପରେ ଘୋଡ଼େଇ ଘାଡ଼େଇ ହେଇକି ଶୋଇପଡ଼ିଲା। ତାପରେ ଯେମିତି ବଡ଼ ଝିଅ ଆସିକି କହିଲା, ତୁ କାହିଁ ଯିବୁନୁ, ଆଜି ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କ ଜନ୍ମଦିନ ପାଳନ ହେଉଛି, ବହୁତ ଧୁମଧାମରେ ହୁଏ। ତାପରେ ତା ରିଆକ୍ସନ୍ଟା ଦେଖିବି। ଏକାଥରେ ଘୋଡ଼େଇ ହେଇକି ଶୋଇଥିଲା, ଆସିକି ବ୍ରସ୍ କତିରେ, "ମାମା, ମୁଁ ଯିବି, ମାମା, ମୁଁ ଯିବି।" ମୁଁ କହିଲି, ଡେରି ହେଲାଣି, ତୁ ଯା ନା, ତୋ ଦେହଟା ବି କହୁଛୁ ଭଲ ଲାଗୁନି। ନା, ନାଇଁ ନାଇଁ, ମୁଁ ଯିବି, ମୁଁ ଯିବି। ତାକୁ ଟିକେ ଏଇ ଫଙ୍କସନ୍ ତାର ଟିକେ ବହୁତ, ଛୋଟ ପିଲା ଜାଣିଥିବେ, ବହୁତ ପସନ୍ଦ ଲାଗେ ମଜାମସ୍ତି ଆଉ ଫଙ୍କସନ୍। ନା, ମୁଁ ରାଲିରେ ଯିବି, କାରଣ ଡ୍ରମ୍ ହେରିକା ବାଜେ, ରାଲି କଲାବେଳେ ସବୁ ପିଲାମାନେ ଯାଆନ୍ତି, କିନ୍ତୁ ମୁଁ ତା ଦେହରେ ଯିବି, ମୁଁ ଯିବି। ମାମା, ମୁଁ କହିଲି, ତୋ ଦେହ ବି ଠିକ୍ ହେଇଗଲା ନା? ହଁ, ମୋ ଦେହ ଠିକ୍ ହେଇଗଲା। ତାପରେ ଯାଇଛି, ଦେଖାଯାଉ କ'ଣ ତା ଦେହ ଭଲ ଅଛି କି ନାହିଁ, ପଳେଇ ଆସିବ, ହାଫ୍ ଡେ ଅଛି। କହିଲେ, ହଉ, ଯଦି ମନ ହେଇଛି ତାହେଲେ ଯାଉ, କାହିଁ ବନ୍ଦ କରିବ ସ୍କୁଲଟା। ଚାଲନ୍ତୁ, ମୋ ଷ୍ଟାଇଲରେ ଆପଣମାନଙ୍କୁ ଡାଲମା ଦେଖାଉଛି। ଆଉ ପରିବା ନେଇଛି ବାଇଗଣ, ବିନ୍ ଆଉ ଇଏ କଖାରୁ, ଆଳୁ, ସାରୁ। ଆପଣ ଅଲଗା ଚାହିଁଲେ ଗାଜର, ବିଟ୍ ଯାହା ବି ନେଇପାରିବେ। ମୋର ଏଇ ପରିବା ଥିଲା, ମୁଁ ପକେଇଛି। ଆଉ ସାରୁ ତ ନେଲେ ଡାଲମା ଟିକେ ଆହୁରି ବହଳିଆ ହୁଏ ଆଉ ଭଲ ହୁଏ। ଦେଖନ୍ତୁ, ହରଡ଼ ଡାଲି ଆଉ ମୁଗ ଡାଲି ମୁଁ ମିଶେଇକି ନେଉଛି। ମିଶେଇକି ନେଲେ ଭଲ ଲାଗିବ, ଆଉ ଖାଲି ମୁଗ ଡାଲିଲେ ବି ଭଲ ଲାଗିବ ଡାଲମା, ଖାଲି ହରଡ଼ ଡାଲି ବି ଭଲ ଲାଗିବ। କିନ୍ତୁ ଅରୁଆ ଯେହେତୁ, ମୁଗ ଟିକେ ନ ପକେଇଲେ ଭଲ ଲାଗିବନି ଡାଲମାରେ। ଆଉ ମାତ୍ରା ଦେଖିକି ପରିବା ନେବେ। ପାଣି ଦେଇଦେବା। ଦେଖନ୍ତୁ, ଗୋଟେ ଟମାଟୋ ଆଉ ଗୋଟେ କଞ୍ଚା ଲଙ୍କା ଫାଳ କରିକି ନେଇଛି, ଆଉ ଅଦା ଟିକେ ପକେଇଦେବେ। ଆଉ ସ୍ୱାଦ ଅନୁସାରେ ଲୁଣ ପକେଇବେ। ହଳଦୀ ପକେଇଦେବେ ଆଉ ଟିକେ ଚିନି ପକେଇଦେବେ, ଟିକେ ମିଠା ଅଂଶ ଆସିବା ପାଇଁ। ଟିକେ ସ୍ଲାଇଟ୍ ଚିନି ପକେଇବେ, ବେଶୀ ପକେଇବେନି, ଅଧିକା ମିଠା ହେଲେ ବି ଭଲ ଲାଗିବନି। କଖାରୁ ପଡ଼ିଛି ନା, ଏତିକି ଟିକେ ନେବ ଚିନି। ଜାଣିଥିବେ ଆପଣ, ପ୍ରେସର ହୁଇସିଲ୍ ଦେଲାବେଳେ ଉପରକୁ ବାହାରିଯାଏ। ସେଇଟା ନ ବାହାରିବା ପାଇଁକା ମୁଁ ଆଉ ଗୋଟେ ପ୍ରଣାଳୀ ଆପଣଙ୍କୁ ଦେଖାଉଛି। ଟିକେ ତେଲ ଆଧିରେ ପକେଇଦେବେ। ତେଲ ପକେଇ ଦେଇକି ଟିକେ ଏମିତି ହଲେଇ ଦେଲେ ଚାରିଆଡ଼େ ତେଲ ହେଇଯିବ। ତାପରେ ଆପଣ ଦେଇଦେବେ, ବସେଇଦେବେ। ବସେଇଲେ ଜମା ବି ଯେଉଁ ସିଟି ଦେବ ବି, ଏଗୁଡ଼ାକ କିଛି ବି ଲାଗିବନି। ଆପଣଙ୍କୁ ମୁଁ ଦେଖେଇବି ସିଟି ଦେଲା ପରେ। ଦେଖନ୍ତୁ, ପ୍ରେସରରେ ସିଟି ଦେଇଛି, କିନ୍ତୁ କିଛି ବି ଲାଗିନି ଟିକେ ବି। ଆପଣ ନିହାତି ଟ୍ରାଏ କରନ୍ତୁ ଏମିତି ପ୍ରେସରରେ ଡାଲମା କଲାବେଳେ ସିଟି ଦେବ ଯେଉଁ, ତେଲ ଟିକେ ପକାଇବେ। ନିହାତି ଟ୍ରାଏ କରନ୍ତୁ, ତାପରେ ମୋତେ କହିବେ ମୁଁ ଠିକ୍ କହୁଛି ନା ଭୁଲ କହୁଛି। ନିହାତି ଟ୍ରାଏ କରନ୍ତୁ। ଆପଣଙ୍କୁ ତ ଦେଖେଇଲି ଆପଣଙ୍କ ଆଗରେ।
ଆଉ କି ଲାଗିନି ବୋଲି ଆଉ ମାଜିବାକୁ ବି ସୁବିଧା ହେବ ସମସ୍ତଙ୍କୁ। ମୋତେ ତ ଚିଡ଼ି ଲାଗେ ପ୍ରେସର୍ ଯେଉଁ ଲାଗିଯାଇଥାଏ ସାଇଡ଼୍ରେ କି ଉପରେ, ମୋତେ ମାଜିବା ପାଇଁ ଚିଡ଼ି ଲାଗେ। ଏଇଟା ପ୍ରାୟ ବି ସମସ୍ତଙ୍କୁ ହେଉଥିବ, କିନ୍ତୁ ଏଇ ତେଲ ପକାଇଲେ ସାଇଡ଼୍ରେ ଲାଗିବନି କି ଉପରେ ଲାଗିବନି। ଆଉ ନିହାତି କମେଣ୍ଟରେ କହିବେ ଟ୍ରାଏ କରିକି। ଦେଖନ୍ତୁ, ଡାଲମା ଛୁଙ୍କ କରୁଛି, ଘିଅ ନେଇଯାଇଛି ଆଉ ଲଙ୍କା ପକାଇ ଦେଇଛି, ଫୁଟଣ କିଛି ପକାଇଦେବା, ଫୁଟଣ ପକାଇଦେବା ଆଉ ଟିକେ ଜିରା ପକାଇବା। ଫୁଟିଗଲାଣି, ଏବେ ଉଜାଡ଼ିଦେବା। ଦେଖନ୍ତୁ, ପ୍ରେସର୍ କରେଇରେ ବି କିଛି ଲାଗିନି, ଆପଣ ଆରାମସେ ମାଜିପାରିବେ। ଦେଖନ୍ତୁ, ଦେଖନ୍ତୁ ଡାଲମା କେତେ ସୁନ୍ଦର ଲାଗୁଛି। ଡାଲମା ହେଇଗଲା, ଏବେ ଜିରା ଲଙ୍କା ଗୁଣ୍ଡ ପକାଇଦେବା। ଟିକେ ସ୍ଲାଇଟ୍ ଡାଲଚିନି ଗୁଣ୍ଡ, ଡାଲଚିନି ଗୁଜୁରାତି ଗୁଣ୍ଡ ଦେଇଦେବା। ବହୁତ ଟେଷ୍ଟ ଲାଗିବ, ଭୋଜି ଡାଲମା ଭଳିଆ ବି ଲାଗିବ। ଧନିଆ ପତ୍ର ପକାଇଦେବା। ଦେଖନ୍ତୁ, ଡାଲମାଟା କେତେ ସୁନ୍ଦର ଲାଗୁଛି। ଛୁଆ କ'ଣ କରୁଛନ୍ତି ସ୍କୁଲରୁ ଆସିକି? ମୋବାଇଲ ଦେଖାହେଉଛି, କମେଡ଼ି ଦେଖାହେଉଛି, ଖାଲି ମୋବାଇଲ। ସ୍କୁଲ ମୋ ଝିଅ ଏଠି କ'ଣ ପାଣି ହରିକା କରି ଖେଳୁଛି, ଦେଖନ୍ତୁ କେମିତି କ'ଣ କରି ଖେଳୁଛି। ଏଇଟା ଦେଖନ୍ତୁ, ମ୍ୟାଙ୍ଗୋ ଜୁସ୍, ଅରେଞ୍ଜ ଜୁସ୍, ହଳଦୀ ଗୋଳେଇ ଦେଇଛି ପାଣିରେ। ଆଉ ଏଇଟା ଚୋପା ପୁରେଇକି ପାଣି ପୁରେଇଛି, କହୁଛି ଚିକେନ୍।
ଦେଖିବୁ, ବନେଇବି।
କ'ଣ ଦେଖା। ପାଣି ବେଶୀ ନା, ଥଣ୍ଡା ଧରିବ। ଦେଖନ୍ତୁ ସେ କ'ଣ କରୁଛି। ଏଇଟା ଥଣ୍ଡା ହେଇଛି, ପାଣି ପୁରେଇକି ଡାକୁଛି। କ'ଣ ପୁଣି ହଳଦୀ? କେତେ ହଳଦୀ ଯିବ?
ନା, ହଳଦୀ।
ଆଉ କ'ଣ? ଡାଲମା ଆଇଲାଣି, ଡାଲମା ଲାଗି ଏ ପଡ଼ିବ ପଡ଼ିବ। ଇଲୋ, କ'ଣ ହବ? କ'ଣ କରୁଛି? ଡାଲମା ଲାଗିଥିଲା, ତାକୁ ଧୋଇକିରି ପାଣି ପୁରେଇଲାଣି ତା ଦେହରେ। କ'ଣ ହେଉଛି? ଏ ଢାଳି ହବ। ଏଇଟା କ'ଣ ବନେଇବୁ ଟିକେ କହିଲୁ? କ'ଣ ବନେଇବୁ? କ'ଣ ବନେଇବୁ? ଏখানে କ'ଣ ଜିରା ଲଙ୍କା ଗୁଣ୍ଡ ପଡ଼ିଲାଣି ପାଣିରେ। କ'ଣ କରିବୁ? କ'ଣ ଆଉ ପୁଣି କ'ଣ? ଅଇଁଠା ପଡ଼ିଲାଣି ପୁଣି ଗୋଟେ ବି। ଗୋଳେଇକିରି କ'ଣ କରୁଛି? ଏଇଟା କ'ଣଟା କହୁନୁ, ପୁଣି ଜାଣିବେ କେମିତି ଏଇଟା କ'ଣ ବନଉଛୁ? ଢାଳି ହେଉଛି। ଆସିଲା ଆସିଲା। ପୁଣି କ'ଣ ମିଶିବ ତା ଦେହରେ?
ସବୁ ଗୁଡ଼ା ମିଶିବ।
ସବୁ ମାନେ ଏଇଟା କ'ଣଟା ବନେଇବୁ? ସବୁ ମିଶିଲେ କ'ଣ ବନେଇବୁ?
ଆରେ ଦେଖ ତ।
ଲଙ୍କା ଗୁଣ୍ଡ ଆଉଛି, ଆଖିରେ ପଡ଼ିବ।
ଇଏ ଲଙ୍କା ଗୁଣ୍ଡ।
ହୁଁ, ତାପରେ ଜିରା ଲଙ୍କା ଗୁଣ୍ଡ ତ ପକେଇଥିଲୁ, ପୁଣି ଲଙ୍କା ଗୁଣ୍ଡ କ'ଣ ପଡ଼ିଲା?
ଲଙ୍କା ଗୁଣ୍ଡ। ତାପରେ ହଳଦୀ।
ଏ ରୋଷେଇ ଗୋଟେ କରିଛି ଆଉ ହଳଦୀ, ହଁ, ତାପରେ?
ତାପରେ ଲୁଣ। ତାପରେ ଫୁଟଣ।
ଫୁଟଣ। ଆଚ୍ଛା, କ'ଣ ଆପଣମାନେ କହିବେ ଏଇଟା କ'ଣ ସେ ବନଉଛି, ମୁଁ ତ ଜାଣିନି ସେ କ'ଣ ବନଉଛି, କହିବେ।
କହିବେ।
ଦେଖନ୍ତୁ, ହେଇ ଗୋଳେଇ ସାରିଲେଣି। ସେଇଟା କାହିଁ ପୁରେଇଲୁ ତା ଦେହରେ?
ହଁ ହଁ ହଁ
ଏମିତି ଦୁଷ୍ଟ ହବ। ଥଣ୍ଡା ହେଇଛି, ସେ କେତେ ପାଣି ହେଉଛି। ଥାଉ ଥାଉ, ସେତିକି ଥାଉ, ସେତିକି ଥାଉ। ଚାଲ ଖାଇବ, ଚାଲ, ଡେରି ହେଲେ।
ର ଟିକେ, ଗୋଟେ ମସ୍ତ।
ନାଇଁ, ମସ୍ତ ନାହିଁ, କ'ଣ ଦେଖାଯାଉଛି ଦେଖ, ମସ୍ତ ବନଉଛି। ଏଠି କ'ଣ ପାଉଡ଼ର ପଶିସାରିଲାଣି। ଇଏ କ'ଣ ପାଉଡ଼ର ପଡ଼ିଲାଣି?
ତେଜପତ୍ର, ତେଜପତ୍ର।
ହଳଦୀ, ଫୁଟଣ, ଲଙ୍କାଗୁଣ୍ଡରେ ପାଉଡ଼ର।
କଣ ତେଜପତ୍ର?
ଏକ ତେଜପତ୍ର ପଡ଼ିବ। ଏ କ'ଣଟା ବନଉଛି?
ତେଜପତ୍ର ଅଛି। ପଛରେ କହିବି।
ପଛରେ କ'ଣ? ପାଉଡ଼ର ମିଶେଇ ସାରିଲୁଣି ତା ଦେହରେ, ଆଉ ପଛରେ କହିବି। କ'ଣ ବନଉଛି ମୁଁ ଜାଣିପାରୁନି। ଡାଲମା ଧୋଇକି ପାଣି ନେଲୁ, ଜିରା ଲଙ୍କା ଗୁଣ୍ଡ, ହଳଦୀ, ଲୁଣ, ତା ଦେହରେ ପାଉଡ଼ର ପକାଇ ସାରିଲେଣି, ତା ଦେହରେ ତେଜପତ୍ର। ଏଇଟା କେଉଁ ଆଇଟମ୍? କେଉଁ ଆଇଟମ୍ କହୁନୁ, ସେ ପୁଣି ଜାଣିବେ କେମିତି କେଉଁ ଆଇଟମ୍ ବନଉଛୁ।
ର ଟିକେ, ଇଏଟା ପୋଟଳ ତରକାରୀ।
ଦେଖନ୍ତୁ, ପୋଟଳ ତରକାରୀରେ ପାଉଡ଼ର ମିଶିଛି।
କାଇଁ କହୁଛୁ କହିଲୁ?
ଆଉ ସେ ଦେଖିଛନ୍ତି ପାଉଡ଼ର ମିଶିଛି। ପୋଟଳ ତରକାରୀ କୋଉଦିନ ପାଉଡ଼ର ମିଶିଛି ଜାଣିନାହାନ୍ତି।
ପୋଟଳ ତରକାରୀ ଆଣିଥିଲେ କି?
ଯଦି କିଛି ରେସିପି ଶିଖିବାକୁ ଚାହାନ୍ତି, ରୋଷେଇ ରେସିପି, ତାହେଲେ ଆଠାରୁ ଶିଖିବେ। ଏ ପାଉଡ଼ର ମିଶାଉଛି ପୋଟଳ।
ମୋ ଠାରୁ କାଇଁ ଶିଖିବ?
ମୋ ଝିଅ ଖାଉଛି, କହିଲା ମାମା ଏମିତି ମୋତେ ସଜେଇକି ଦେ। ଘିଅ ପଡ଼ିଛି ଭାତରେ, ଡାଲମା। ଇଏ ତ ଶାଗ କାକୁଡ଼ି ମନା କଲା ଖାଇବନି। ଭାତରେ ଘିଅ ପଡ଼ିଛି, ଖିଆ ଅଛି। ନାନୀ, କ'ଣ ଖାଉଛୁ?
ଭାତ, ଡାଲମା।
ଏଇଟା କ'ଣ କି ଭଜା?
ମୂଳା ଭଜା।
କହିଥିଲେ। ଏବେ ଆସିଛି ଛାତ ଉପରେ ଚାଲୁଛି। ସକାଳେ ତ ଚାଲି ହେଉନି, କାରଣ ଛୁଆ ଯାଉଛନ୍ତି ସ୍କୁଲ, ଭୋର ଉଠିବାକୁ ପଡ଼ୁଛି, ଟିଫିନ୍ ବନା ହେଇପାରୁନି। ଆଉ ଝିଅ ଏବେ ଗଲା ଟ୍ୟୁସନ୍। ମୁଁ କହିଲି ଯାଉଛି ଟିକେ ଚାଲିକି ଆସେ ଛାତ ଉପରେ। ଆଉ ଯାଇ ହେଉନି, ଛାତ ଉପରେ ଚାଲୁଛି। ମର୍ଣ୍ଣିଂ ୱାକ୍ ତ କରି ହେଉନି, ଇଭିନିଂ ୱାକ୍ କରୁଛି। ଦେଖନ୍ତୁ, ପୁରା ସନ୍ଧ୍ୟା ହେଇଯାଇଛି, ସନ୍ଧ୍ୟା ଦିଆ ସରିଲାଣି। ମୁଁ ଯାଉଛି, ସନ୍ଧ୍ୟା ଦିଆ ସରିଲା, ମୁଁ ଯାଉଛି ଏବେ ଚା ପିଇବି। ଆଉ ଶୀତ ଦିନ ଜାଣିଥିବେ, ସନ୍ଧ୍ୟାବେଳେ ଭଲ ଲାଗିବ ଟିକେ ଚା ପିଇବା ପାଇଁକା। ଚା ବସେଇଛି। ଟାଇମ୍ ଆସିକି ହେଲାଣି 8:15। ଆଉ ଭଜା ଭାଜି ଦେଇଛି, ଜହ୍ନି ଭାଜିଛି, ଆଉ ରୁଟି କରିବି। ଆଜି ସାନ ତ ଯାଇଛି ଟ୍ୟୁସନ୍ ଯାଇଛି। ଆଉ ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗେ, ପ୍ଲିଜ୍ ଦେଖିବେ, ସ୍କିପ୍ କରିବେନି। ରହୁଛି, ନମସ୍କାର।